ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦାନା। ବାତ୍ୟାର ରୂପ ନେଇ ଗଭୀର ଅବପାତରେ ହେଲା ପରିଣତ। ଏବେ ଏହା ପାରାଦୀପଠାରୁ 670 କିଲୋମିଟର ଦୂରରେ ରହିଥିବା ବେଳେ ପରବର୍ତ୍ତୀ ସମୟରେ ଏହା ଭୀଷଣ ବାତ୍ୟାର ରୂପ ନେବ। ଆସନ୍ତାକାଲି ସନ୍ଧ୍ୟାରେ ଏହା ପ୍ରଳୟଙ୍କାରୀ ବାତ୍ୟାର ରୂପ ନେବା ସହ 25 ତାରିଖ ସକାଳେ ଛୁଇଁବ ସ୍ଥଳଭାଗ। ସ୍ଥଳଭାଗ ଛୁଇଁବା ବେଳକୁ ଘଣ୍ଟା ପ୍ରତି 100ରୁ 120 ବେଗରେ ବୋହିବ ପବନ। ପାଖାପାଖି 19ଟି ଜିଲ୍ଲାରେ ବାତ୍ୟା ଦାନାର ପ୍ରଭାବ ପଡ଼ିବ ବୋଲି ଏବେ ଅନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ। ଏବେ ବାତ୍ୟା ଦାନାର ଗତିପଥ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ରହିଛି। ଏହା କ୍ରମେ ଘନୀଭୂତ ହୋଇ ପଶ୍ଚିମବଙ୍ଗର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଗତି କରି କାଲି ସକାଳ ସୁଦ୍ଧା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବ। ଏହାପରେ ଆସନ୍ତାକାଲି ରାତିରେ ଏହା ପୁରୀ ସାଗର ଦ୍ୱୀପ ଦେଇ ଗତି କରିବା ନେଇ ସୂଚନା ରହିଛି। ତେବେ ଅନ୍ୟପଟେ ବାତ୍ୟାକୁ ନେଇ ଭୟ ବଢୁଥିବା ବେଳେ ମୁଖ୍ୟମନ୍ତ୍ରୀ ହଠାତ୍ କ୍ୟାବିନେଟ୍ ବୈଠକ ଡକାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଲୋକସେବା ଭବନରେ ଆଉ କିଛି ସମୟ ପରେ ଏହି ବୈଠକ ହେବାରେ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ କ୍ୟାବିନେଟ୍ ମନ୍ତ୍ରୀମାନେ ଯୋଗଦେବେ ବୋଲି ଜଣାପଡ଼ିଛି। ଏହା ଆଜି ବାତ୍ୟାର ରୂପ ନେବ। ଏଥିପାଇଁ 9 ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଥିପାଇଁ 9 ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀ ଓ କନକବର୍ଦ୍ଧନ ସିଂହଦେଓ କେନ୍ଦ୍ରାପଡ଼ା ଜିଲ୍ଲା ବୁଝିବେ। ସେହିପରି ପୃଥ୍ୱୀରାଜ ହରିଚନ୍ଦନଙ୍କୁ କଟକ ଓ ବିଭୂତି ଭୂଷଣ ଜେନାଙ୍କୁ ଗଞ୍ଜାମ ଦାୟିତ୍ୱରେ ଦିଆଯାଇଛି। ଏପରିକି ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଜଗତସିଂହପୁର, ରବି ନାୟକଙ୍କୁ ବାଲେଶ୍ୱର, ସୁରଜ ସୂର୍ଯ୍ୟବଂଶୀଙ୍କୁ ଭଦ୍ରକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତେଣୁ ବାତ୍ୟାକୁ ନେଇ ପ୍ରତ୍ୟେକଟି ମନ୍ତ୍ରୀ ଓ ଆଇଏଏସ୍ ଅଫିସର ତୀକ୍ଷ୍ଣ ନଜର ରଖିଥିବା ବେଳେ ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।